Hey guys, Jay Jagannath, welcome back my YouTube channel. କେମିତି ଅଛନ୍ତି ଭାଇମାନେ? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ହେଲା, ବହୁତ ଦିନ ପରେ ଦେଖା ହେଇଛି, କାହିଁକିନା ମୋ ବଡ଼ ମା ମରିଯାଇଥିଲେ, ତ ଆମେ ସବୁ ନଣ୍ଡା ଫଣ୍ଡା ହେଇକି ଦେଖ ବୁଲୁଛୁ। ହେଲା, ଆଉ ପାଖାପାଖି ହେଇଗଲାଣି ଗୋଟେ ମାସ, ତ ବ୍ଲଗ୍ ପଡ଼ୁନଥିଲା। ଆଜି ଯାଉଛୁ ଆମେ ଯାଜପୁର ଟାଉନ୍ ଯାଉଛୁ, ମାର ଅଲ୍ଟ୍ରାସାଉଣ୍ଡ କରିବା ଅଛି ମେଡ଼ିକାଲ। ତ ସକାଳ ଟାଇମ୍ ନଥିଲା, ଗାଡ଼ି ନେଇକି ବାହାରୁ ଯାଇଥିଲି। ସେକେଣ୍ଡ ହାଫ୍ରେ ସେମାନେ କହିଥିଲେ ଆସିବା ପାଇଁ, ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 3:30। ଆଉ ଆମେ ଏବେ ଯାଉଛୁ। ମାମା ରେଡ଼ି ହେଉଛି, ଅଲରେଡ଼ି ରେଡ଼ି ହେଇସାରିଲେଣି, ଆଉ ମାମା ରେଡ଼ି। ଏବେ ଆମେ ବାହାରିବୁ, ଚାଲ ବାଟରେ ଦେଖା ହେବ। ଓହୋ, ତାତି ହାୱା କେତେ ଦେଉଛି, ମାନେ ଏତେ ଜୋର ଖରା ହେଉଛି, ମାନେ ଯଦି ଗାଧେଇକି ଗାମୁଛା ଧରିବ, ଖରା ଧରି ଶୁଖିଯିବ, ଯେଉଁ ତାତି ହାୱା ଦେଉଛି, ଖତରନାକ। ସକାଳେ ଯାଇଥିଲେ ଭଲ, କିନ୍ତୁ ସକାଳେ ଗାଡ଼ି ନେଇକି ବାହାରେ ପଳେଇଲେ, ସେଥିପାଇଁ ଯାଇପାରିଲୁନୁ। ଆଉ ଏବେ ଗଲେ, ଏବେ ହେଉଛି ସେକେଣ୍ଡ ହାଫ୍ କହିଛନ୍ତି ଯିବା ପାଇଁ, ତ ଏଇଟା ସେକେଣ୍ଡ ହାଫ୍। ସେ ଏବେ ଗଲେ କ'ଣ ହେବ, ମାନେ ସେମାନେ ସବୁ ରେଷ୍ଟ ମାରୁଥିବେ, ମାନେ କେହି ଲୋକ ନଥିବେ, ଫାଙ୍କା, ଆଉ ଜଲ୍ଦି ଟିକେ ହେବ, କାମଟା ସାରିକି ଆସିବ। ଆସିଲା ପରେ ପୁଣି ବହୁତ କାମ ଅଛି। ବାତ କରତି। ଖରାଦିନେ ଗୋଟେ ଜିନିଷ ଭାରି ଭଲ ଲାଗେ, ମାନେ ଯେଉଁ ଆମର ବସନ୍ତ ଋତୁଟା ମାନେ ଷ୍ଟାର୍ଟିଂ ହୁଏ, ତ ଏଇ ଗଛ ପତ୍ର ସବୁ ଝଡ଼ି ଯାଇଥାଏ, ତାପରେ ଯେତେବେଳେ ଗଜରେ ନୂଆ ନୂଆ ଗଜିରିବ, ପୁରା ରାସ୍ତାଟା ପୁରା ଥଣ୍ଡା ଥଣ୍ଡା। ମାନେ ଖରା ଦିନକୁ ଗଛ ପତ୍ର କଅଁଳିଆ, ମାନେ ଯେଉଁଟାକି ମାନେ ବଢ଼ିଆ ଜିନିଷ ଗୋଟେ, ମାନେ ଅଲଗା ପ୍ରକାର ସୌନ୍ଦର୍ଯ୍ୟ ବଢ଼ିଯାଏ। ମାନେ ଯେଉଁ ରେଟ୍ରେ ଖରା ହେଉଛି, ଖରା ଦିନଟା ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, କାହିଁକି ନା ଖରା ହୁଏ ତ ହୁଏ, ଦିନ ସାରା ଖରା ହୁଏ, କିନ୍ତୁ ସନ୍ଧ୍ୟାବେଳେ ଯେଉଁ ମାନେ ଥଣ୍ଡା ପବନଟା ହୁଏ, ତ ସମସ୍ତଙ୍କ ଫେଭରାଇଟ୍। ତାର ରୋଡ଼ କଣ୍ଡିସନ୍ ଦେଖ, ମାନେ କେତେ ବଢ଼ିଆ ରୋଡ଼ କଣ୍ଡିସନ୍। ସେଇଠୁ ମାନେ ବିଜିପୁରଠୁ ଆରମ୍ଭ କରି ସେଇ ଯେଉଁ ଟାଉନ୍ ପର୍ଯ୍ୟନ୍ତ ରାସ୍ତାଟା ପୁରା ମାନେ ଖରାପ, ମାନେ ଏପର୍ଯ୍ୟନ୍ତ କାମ ଠିକ୍ସେ ହେଇନି। ଆଉ ଯେଉଁ ରାସ୍ତା ସାଇଡ଼୍ ଯେଉଁ ଗଛ ଗୁଡ଼ା ଥିଲା, ମାନେ ପୁରା କଟା ହେଇଯାଇଛି। ଏତେ ଯେଉଁ ଖରା ହେଉଛି, ମାନେ ସେଠି ଦେଖିବ ମାନେ ରହିବା ପାଇଁ ଜାଗା ନଥିବ। ହେଲା, ଖରା ଖରା, ତାପରେ ଯେଉଁ ଡଷ୍ଟ ଉଡ଼ୁଛି, ତାପରେ ଯେଉଁ ଟ୍ରକ୍ ସାଇଡ଼୍ରେ ଗଲାବେଳକୁ ଯେଉଁ ଗେଟି ଗୁଡ଼ା ମାନେ ପୁରା ଫାୟାର ବାଗିଆ ଆସୁଛି, ସାଇଡ଼୍ରେ ଆସୁଛି, ଗୋଡ଼ ଫୋଡ଼ ବାଜେ ପୁରା ଛିଣ୍ଡେଇ ପକେଇବ। ଏଇଠୁ ଷ୍ଟାର୍ଟ, ଏଇଠୁ ହେଉଛି ଷ୍ଟାର୍ଟ ଆମର। ଆଉ ଏଇଟା ଦେଖ ଭାଇମାନେ, ଏଟା ହେଉଛି ଆମର ଡବଲ୍ we, ମଝିରେ ହେଉଛି ଡିଭାଇଡ଼ର, ଡିଭାଇଡ଼ର ମଝିରେ ପଡ଼ିଗଲାଣି ଆମର ମାଟି ପଡ଼ିଗଲାଣି। ଆଉ ଏପଟ ସାଇଡ଼୍ ଖାଲି ହେବ, ସେପଟ ସାଇଡ଼୍ ମାନେ ଫାଇନାଲ୍ ହେଇଯାଇଛି। ଆଉ ଗୋଟେ ପଟ ରାସ୍ତା କମ୍ପ୍ଲିଟ୍ କଲା ପରେ ସେପଟେ ଗାଡ଼ି ଛାଡ଼ିଦେବ, ଆଉ ଏପଟଟା ରାସ୍ତା କାମ ହେବ। ତ ସେଥିପାଇଁ ସେଇ ପ୍ଲାନ୍ରେ ସେପଟ ପୁରା କମ୍ପ୍ଲିଟ୍ ହେଇଯାଉଛି, ହେଲା ପରେ ଏପଟ ହେଉଛି। ଇଲ ଆମର ଯେଉଁ ଡବଲ୍ we ହେଇଗଲେ ଫାଇଦା ହେଉଛି ଭାଇ, ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ପାଇଁ କିଛି ମାନେ ପ୍ରୋବ୍ଲେମ୍ ହେବନି, କାହିଁକିନା ଗୋଟେ ଗାଡ଼ି ଆସୁଥିବ, ଗୋଟେ ଗାଡ଼ି ଯାଉଥିବ, ସେ ଗୋଟେ ପଟରେ ଆସୁଥିବ, ଗୋଟେ ପଟେ ଯାଉଥିବ, ଆଉ କିଛି ମାନେ ପ୍ରୋବ୍ଲେମ୍ ହେବନି। ଏମିତିରେ ଗୋଟେ ଗାଡ଼ି ସେପଟରେ ଆସୁଛି, ଗୋଟେ ଏପଟରୁ ଗଲାବେଳକୁ ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। ତ ସବୁଆଡ଼େ ଯଦି ଏଇଭଳିଆ ହେଇଯାଆନ୍ତା ତାହେଲେ ଭଲ ହୁଅନ୍ତା। ମାନେ ସବୁ ମେନ୍ ରୋଡ଼ ଯଦି ଏଇଭଳିଆ ହେଇଯାଆନ୍ତା, ଡିଭାଇଡ଼ର ମାନେ ମଧ୍ୟରେ ରହିଯାଆନ୍ତା, ତାହେଲେ ଦୁଇ ପଟ ସାଇଡ଼୍ରେ ଗୋଟେ ପଟ ଯିବା, ଗୋଟେ ପଟ ଆସିବା, ମାନେ ଭଲ ହୁଅନ୍ତା। ନାଇଁ, ଫୋନ୍ଟା ଅନ୍ ହେଇଗଲା ଫୋନ୍ଟା, ଆଉ ଓହ୍ଲେଇବାକୁ ପଡ଼ିବନି, ଏଇଠି ତେଲ ପକେଇବୁ, ସବୁ ଆସୁଛି ହେଇଗଲା। ତ ଏପଟଟା ଆମର ବିରଜା ମାଙ୍କ ବେଢ଼ା, ଆଉ ଏପଟ ସାଇଡ଼୍ ବି ହେଇଗଲାଣି, ମାନେ ରାସ୍ତା ପୁରା ଚଉଡ଼ା, ମାନେ କେତେ ବଡ଼ ଚଉଡ଼ା ହେବ ଦେଖ। ଆସ୍ତେ ଆସ୍ତେ ଏଇଟା ହେଉଛି। ଆଉ ଏଇଟା କ'ଣ ହେଉଛି କି? ଏଇଟା ବୋଧେ ବର୍ଷା ହେଲେ ଲୋକ ଠିଆ ହେବେ ବଇଛି ନା। ଆଉ ଏବେ ଆମେ ପହଞ୍ଚିଗଲୁ ଡିଭାଇଡ଼ରରେ, ଯେଉଁଟାକି ଯାଜପୁର ଟାଉନ୍ ଡିଭାଇଡ଼ର। ଆଉ ଏଇଠି ଆମେ ଯେଉଁ ଟେଷ୍ଟଟା କରାହେବ ଅଲ୍ଟ୍ରାସାଉଣ୍ଡ, ଆଉ ମାମାର ସାରିକି ସାରିଲା ପରେ ଆପଣମାନେ କଥା ହେଉଛି। ବୋଲା ଠିକ୍ ଅଛି ତ? ସବୁ ଠିକ୍ ତ? ଓକେ, ରେଡ଼ି। ଚପଲ ଚପଲ ତୋ କାଇଁ? ଫାଇନାଲି ଆମ ସବୁ କାମ ସରିଲା ପରେ ଆମେ ବାହାରୁଛୁ ଘରକୁ। ଆଉ ସବୁ।
ଆଉ ବାହାରେ ବହୁତ ସାରା ବର୍ଷା ହେଇଗଲାଣି।